ହ୍ୟାଲୋ ହାଇ ଗାଇଜ୍, ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଆଉ ସେମିତି ଭଲ ଥିବେ। ତ ଚାଲନ୍ତୁ ଆଜିକାର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତ ଫାଇନାଲ୍ ଦେଖିପାରୁଥିବେ ମୁଁ ଗୋଟେ ଅଲଗା ରୁମ୍ରେ ଅଛି। ତ ରୁମ୍ରେ ଆପଣମାନେ କନଫ୍ୟୁଜ୍ ଥିବେ କି ଏଟା ତ ଆମ ହଷ୍ଟେଲ୍ ନୁହଁ କି ଏମିତି ବି ଆମ ରୁମ୍ ନୁହଁ। ତ ସେଇଟା କହି ରଖୁଛି କି ଆମର ମାନେ ସ୍ପୋର୍ଟସ୍ ହେଉଥିଲା, ତ ଆପଣମାନେ ଜାଣିଥିବେ କଲେଜରେ। ତ ସେଥିପାଇଁ ଆମ କଲେଜ କେତେ ଦିନ ଛୁଟି ଅଛି। ତ ସେଥିପାଇଁ ରାତିରେ ଭାଇ କାଲି ସଡନ୍ ଫୋନ୍ କଲେ କି ତୁ ପଳେଇଆ ମୋ ପାଖକୁ ଆଜି କଟକ, ଆଉ ସେଠୁ ଆମେ ବୁଲାବୁଲି କରିକି ଟିକେ ଘରକୁ ଯିବା, ବୁଲିବାଲିକି ପୁଣି ପଳେଇ ଆସିବା। ଆଉ ଛୁଟି ତ ଅଛି, କ'ଣ କରିବୁ? ତ ସେଥିପାଇଁ ମୁଁ ପଳେଇ ଆସିଛି ଆଜି, ଆଉ ଆପଣମାନଙ୍କୁ କିଛି ବି ଜଣେଇନି, ତ ପଳେଇ ଆସିଛି। ଆଉ ଆସିକି ଏବେ ରୁମ୍ରେ ଅଛି, ଭାଇଙ୍କ ରୁମ୍ରେ। ତ ଚାଲନ୍ତୁ ଆଜି କଟକର ଭ୍ୟୁଟା କ'ଣ କେମିତି ଅଛି ରାତିରେ, ତ ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ତ ପ୍ରାୟ ଟାଇମ୍ 4ଟା 4:30 ହେଇଗଲାଣି। ତ ମୁଁ ଆପଣଙ୍କୁ ରାତି ମାନେ ଭ୍ୟୁ ଦେଖେଇବି କେମିତି କ'ଣ ହେଉଛି। ତ ବୁଲାବୁଲି କରିବା, ଏନ୍ଜୟ କରିବା, ମଜାମସ୍ତି କରିକି ଆପଣଙ୍କ ସହିତ ସବୁ ସେୟାର କରୁଛି। ତ ଚାଲନ୍ତୁ। ତ ଆଉ ଗୋଟେ କଥା ବି ମୁଁ ଆପଣମାନଙ୍କୁ କହି ରଖୁଛି, ଏ ଯେଉଁ ଭାଇ ଭଉଣୀମାନେ ମୋର ଭିଡ଼ିଓ ଟିକେ କଟକରୁ ଦେଖୁଛନ୍ତି, ତ ସେମାନେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ କି ଭାଇ ମୁଁ ଆପଣଙ୍କ ଭିଡ଼ିଓ କଟକରୁ ଦେଖୁଛି। ତ ନିଶ୍ଚିତ ଯାଇ କମେଣ୍ଟ ମାଧ୍ୟମରେ ଫୁଲ୍ କରିଦିଅନ୍ତୁ କମେଣ୍ଟ ବକ୍ସ।
ତ ଗାଇଜ୍, ଦେଖିପାରୁଥିବେ କି ମୁଁ ଏବେ ରୁମ୍ରୁ ବାହାରକୁ ବାହାରିକି ଆସିସାରିଲିଣି। ତ ଆମ ରୁମ୍ଟା ହେଉଛି ନୂଆ ବସଷ୍ଟାଣ୍ଡ ଯେଉଁ ହେଇଛି, ତ ନୂଆ ବସଷ୍ଟାଣ୍ଡର ପଛପଟ ଯେଉଁ ବାଉଣ୍ଡ୍ରି, ତ ପଛ ପୁରା ମାନେ ନୂଆ ବସଷ୍ଟାଣ୍ଡ ପଛପଟଟା ହେଉଛି ଆମ ରୁମ୍ଟା ଅଛି। ତ ଦେଖିନିଅନ୍ତୁ ସେ ଗଳିଟା, ଏଇଟା ହେଉଛି ତା ବାଉଣ୍ଡ୍ରି ନୂଆ ବସଷ୍ଟାଣ୍ଡର। ତ ଏ ସାଇଡ଼୍ଟା ହେଉଛି ଆମ ରୁମ୍। ତ ଚାଲନ୍ତୁ ମୁଁ ଆପଣଙ୍କୁ ନୂଆ ବସଷ୍ଟାଣ୍ଡର ଭ୍ୟୁଟା କେମିତି କ'ଣ ଅଛି ଭିତରକୁ ନେଇ ଦେଖାଉଛି। ତ ଚାଲନ୍ତୁ। ତ ଗାଇଜ୍, ଦେଖିପାରୁଥିବେ କି ଏଇଟା ହେଉଛି ନୂଆ ବସଷ୍ଟାଣ୍ଡ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଭିତରୁ ଭିତରୁ ନେଇକି ଭ୍ୟୁଟା କେମିତି କ'ଣ ଅଛି ଦେଖାଉଛି, ତ କେଉଁଠି କେଉଁ ଜାଗାରେ ଅଛି। ଆଉ ମୁଁ ତ ଯେତିକି ଜାଣିଛି ଏଇଟା ମାନେ ଷ୍ଟେସନ୍ ଭଳିଆ, ଟ୍ରେନ୍ ଲାଇନ୍ ଭଳିଆ କରିଦେଇ ସବୁ ସିଷ୍ଟମ୍ ପୁରା ମାନେ ଅଲଗା ପ୍ରକାର କରିଛି। ତ ଚାଲନ୍ତୁ ଭିତରକୁ ନେଇ ଆପଣଙ୍କୁ ଦେଖାଉଛି। ଆଉ ତ ଗାଇଜ୍, ଦେଖିପାରୁଥିବେ କି କେତେ ସୁନ୍ଦର ଭାବେ ସବୁ ସଜା ହେଇଛି। ଆଉ ଏଇଟା ହେଉଛି ଟ୍ରେନ୍ ଲାଇନ୍ ଭଳିଆ ଦେଖିପାରୁଥିବେ, ଉପର ସବୁ ପୁରା ଲେଖା ଆସୁଛି କେଉଁ ବସ୍ କେଉଁ ଜାଗାରେ ରହିବ, କ'ଣ କେମିତି ହେଇଛି, ସବୁ ପୁରା ମସ୍ତ ହେଇଛି ପୁରା ଭ୍ୟୁଟା। ତ ଚାଲନ୍ତୁ ସେଇଭଳି ଭାବରେ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଭାବେ ଦେଖୁଥିବେ, ଆଉ କେମିତି ଭାବେ ଆମେ ମଜାମସ୍ତି କରୁଛୁ ଆପଣମାନେ ମଧ୍ୟ ଦେଖୁଥିବେ। ତ ଚାଲନ୍ତୁ। ତ ଭାଇମାନେ ଦେଖିପାରୁଥିବେ କି ମୁଁ ସେଠି ବୁଲାବୁଲି ସାରିକି ଏବେ ବାଦାମବାଡ଼ି ଆଡ଼ିକି ଯାଉଛି। ତ ଚାଲନ୍ତୁ ସିଆଡ଼ିକି ଯାଇ ଦେଖାଉଛି ଆପଣଙ୍କୁ। ଆଉ ଏଇଠି ଦେଖିପାରୁଥିବେ କି କେତେ ମାନେ ଟ୍ରାଫିକ୍ ଭାଇ, କଟକରେ ମାନେ ପୁରା ଫୁଲ୍ ଟ୍ରାଫିକ୍, ମାନେ ଗାଡ଼ି ମାନେ ଟିକେ ରେଷ୍ଟ ହେଉନି। ରୋଡ଼ ଏପଟ ସେପଟ କ୍ରସ୍ କରିବ ମାନେ ଟିକେ ଅନ୍ୟମନସ୍କ ରହୁଛନ୍ତି ନା, ସଇଲା ଆଉ କେତେବେଳେ କ'ଣ ବି ହେଇଯାଇପାରେ। ତ ସେଥିପାଇଁ ସମସ୍ତେ ଆଇଲା ବେଳେ ରୋଡ଼ କ୍ରସ୍ କଲାବେଳେ ସବୁ ଟିକେ ଦେଖି ଚାହିଁ ଯାଉଥିବେ।
ଆଉ ଏଇଟା ଭାଇମାନେ ଦେଖିପାରୁଥିବେ ଆମର ହେଉଛି ପୁରୁଣା ବସଷ୍ଟାଣ୍ଡ, ଯେଉଁଟାକି ବାଦାମବାଡ଼ି କୁହନ୍ତି। ଏଇଟା ହେଉଛି ପୁରୁଣା ବସଷ୍ଟାଣ୍ଡ। ଆଉ ନୂଆ ବସଷ୍ଟାଣ୍ଡ ହେଲା ପରଠାରୁ ତ ଏଠି ତ ବସ୍ ମାନେ ଟୋଟାଲି ଆସୁ ହିଁ ନାହିଁ। ତ ଜାଗାଟା ପୁରା ଫାଙ୍କା ହେଇ ପଡ଼ିଛି, ବହୁତ ବଡ଼ ଏରିଆଟେ କିନ୍ତୁ ପୁରା ଫାଙ୍କା ହେଇ ପଡ଼ିଛି ଏଠି। ଆଗରୁ କିନ୍ତୁ ଏଇ ଜାଗାକୁ ଆଗରୁ ବସ୍ ଫସ୍ ସବୁ ଆସେ, ତ ଏବେ ଆଉ ଆସୁନି। ବସ୍ ଷ୍ଟାଣ୍ଡ ନୂଆ ସେଠିକି ଚେଞ୍ଜ ହେଇଛି, ଆପଣଙ୍କୁ ତ ଦେଖେଇଦେଲି। ତ ଏଇଟା ହେଉଛି ପୁରୁଣା ବସଷ୍ଟାଣ୍ଡ, ଯେଉଁଟାକୁ ବାଦାମବାଡ଼ି କୁହନ୍ତି। କେତେ ବଡ଼ ଏରିଆ ଦେଖିପାରୁଥିବେ, ପୁରା ମୁଣ୍ଡ ନେଇକି ମୁଣ୍ଡ ଯାଏଁ ପୁରା ଫାଙ୍କା ପଡ଼ିଛି। ମୁଁ ଏବେ ଏକୁଟିଆ ବୁଲୁଛି, ତ ଭାଇ ଆଗରେ ଅଛନ୍ତି। ତ ଚାଲନ୍ତୁ ଭାଇଙ୍କ ପାଖକୁ ଯିବା, ସେଠି ବୁଲିବା, ଦି ଭାଇ ମିଶିକି ଆମେ ବୁଲିବୁ। ଆଉ ମୋ ବଡ଼ ଭାଇ ତ ଆପଣମାନେ ଦେଖିନଥିବେ, ଯିଏକି ଆମ ମାନେ ନାୟକ ପରିବାରର ସବୁଠୁ ଯିଏ ବଡ଼ ପୁଅ, ତ ତାଙ୍କୁ ତ ଆପଣମାନେ କେବେ ଭିଡ଼ିଓରେ ବି ଦେଖିନାହାନ୍ତି। ତ ଚାଲନ୍ତୁ ସେଠି ନେଇକି ଆପଣଙ୍କୁ ଦେଖେଇବି ଭାଇଙ୍କ ସହିତ। ଭାଇମାନେ ଦେଖନ୍ତୁ କଟକର ନାଇଟ୍ ଭ୍ୟୁଟା କେମିତି ହେଇଛି, ପୁରା ମାନେ ଜବରଦସ୍ତ, ଖାଲି ଲାଇଟ୍ ହିଁ ଲାଇଟ୍। ଆଉ ମୁଁ ଗୋଟେ ବ୍ରିଜ୍ ଉପରକୁ ପଳେଇ ଆସିଛି, ବ୍ରିଜ୍ ଉପରେ ଛିଡ଼ା ହେଇକି ପୁରା ଏଠି ମଜା କରୁଛି।
ତ ଗାଇଜ୍, ଦେଖିପାରୁଥିବେ କି ମୁଁ ଏବେ ଗୋଟେ ବ୍ରିଜ୍ ଉପରକୁ ପଳେଇ ଆସିଛି। ତ ତା ଉପରେ ମୁଁ ବସି ପୁରା ଏନ୍ଜୟ କରୁଛି ସେଠି, ଆଉ ନାଇଟ୍ ଭ୍ୟୁଟା ପୁରା ଏନ୍ଜୟ କରୁଛି କଟକର। ତ କେମିତି କ'ଣ ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ ମୁଁ ବି ଏନ୍ଜୟ କରୁଛି, ଆପଣମାନେ ମଧ୍ୟ ଭିଡ଼ିଓ ଟିକେ ଏନ୍ଜୟ କରୁଥିବେ ସେମିତି। ଚାଲନ୍ତୁ। ତ ଗାଇଜ୍, ଦେଖିପାରୁଥିବେ କି ମୋ ସାଇଡ଼୍ରେ ମୋ ବଡ଼ ଭାଇ ଯାଉଛନ୍ତି, ଯିଏ ହେଉଛନ୍ତି କି ଆମ ନାୟକ ଫ୍ୟାମିଲିର ବଡ଼ ପୁଅ। ତ ଚାଲନ୍ତୁ ଭାଇଙ୍କ ସହିତ ଏନ୍ଜୟ ମୁଁ ବି କରୁଛି। ତ ଗାଇଜ୍ ଚାଲନ୍ତୁ ମୁଁ ଆପଣଙ୍କୁ ସିଧା ରୁମ୍ରେ ପହଞ୍ଚିକି ଦେଖାଉଛି, କାହିଁକିନା ରାତି ବହୁତ ହେଇଗଲାଣି, ଆଉ ବୁଲାବୁଲି କରିବୁନି। ତ ଚାଲନ୍ତୁ ସିଧା ରୁମ୍ରେ, ନିଦ ବି ପ୍ରବଳ ଜୋର ମାଇଲାଣି, ତ ସିଧା ପହଞ୍ଚିକି ଆପଣଙ୍କ ସହିତ ଦେଖା ହେଉଛି।
A few moments later.
ତ ଗାଇସ୍, ଦେଖିପାରୁଥିବେ କି ଆମେ ଏବେ ଦି ଭାଇ ମାନେ ବୁଲାବୁଲି ସାରିକି ଏବେ ରୁମ୍ରେ ଆସିକି ପହଞ୍ଚି ସାରିଲୁଣି। ଆଉ ରାତି ମଧ୍ୟ ହେଇସାରିଲାଣି, ବହୁତ ରାତି ହେଇସାରିଲାଣି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଲଭ୍ you all, Jay Jagannath.